ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟିଚର୍ସ। ଠିକ୍ ଅଛି, ତ ଆମେ ଜାଣିଛୁ ଫାୟାରମ୍ୟାନ୍ର ବହୁତ ଅଳ୍ପ ଦିନ ସମୟ ଅଛି। ତ ଡେରି ନ କରି କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆଶା କର ସମସ୍ତେ ପଢ଼ାପଢ଼ି ଭଲକି କରୁଥିବ। ତ ଚାଲ, ଡେରି ନ କରି କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଦେଖ, କ୍ୱେଶ୍ଚିନ୍ ପଢ଼ ପ୍ରଥମେ, ଟ୍ରାଏ କର କ'ଣ ହେଉଛି ହେଲା, ଦେନ୍ ଆନ୍ସର୍ ଦେଖ। ତମେ ପଜ୍ କର, ପଜ୍ କରିକି ତମେ ଟ୍ରାଏ କର ପ୍ରଥମେ, ହେଲା। ଦେଖିବ କେତେଟା ତମେ କରିପାରୁଛ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ। ତ ଦେଖ, ସେ କ୍ୱେଶ୍ଚିନ୍ କ'ଣ କହୁଛି। ସେ କହୁଛି, a man travel some distance at a speed of 12 kilometer per hour and return at a speed of 9 kilometer per hour. If the total time taken by him 2 hour 20 minute, the distance is. ତାହେଲେ ଜଣେ କ'ଣ କରୁଛି? ଗୋଟେ ମେନ୍ଟା କ'ଣ ଜର୍ଣ୍ଣି କରୁଛି, ହେଲା, ଯାତ୍ରା କରୁଛି କେତେ? ପ୍ରଥମେ ସେ ଯାଉଛି କେତେ? 12 କିଲୋମିଟର ପର ଆୱାର ଯାଉଛି। ପୁଣି ରିଟର୍ନ ଆସୁଛି କେତେ? 9 କିଲୋମିଟର ପର ଆୱାରରେ ରିଟର୍ନ ଆସୁଛି। ମାନେ ଡିଷ୍ଟାନ୍ସ ସେ ସେମ୍ ରହୁଛି। ଯାଉଛି କେତେ? 12ରେ ଯାଉଛି, ଆସୁଛି 9ରେ ଆସୁଛି। ତ ଅର୍ଥାତ୍ ମନେ କର ଡିଷ୍ଟାନ୍ସ ସେ କ'ଣ କନଷ୍ଟାଣ୍ଟ ଥିବ କି ନାହିଁ? ଗୋଟେ ଡିଷ୍ଟାନ୍ସ ଯିବ ଆସିବ। ଯେମିତି ଆମେ ସ୍କୁଲ ଯାଉଛୁ, ସ୍କୁଲରୁ ଆସିଲୁ ଘରକୁ, ଘରକୁ ଗଲୁ ସ୍କୁଲକୁ, ଠିକ୍ ଅଛି। ତ ସେଇପରି ଡିଷ୍ଟାନ୍ସ କ'ଣ ରହୁଛି? ସେମ୍ ରହୁଛି। ତ ମୁଁ କହିବି ଡିଷ୍ଟାନ୍ସ ଯଦି ସେମ୍ ରହୁଛି, ତ ଏଇ ଜାଗାରେ ଦୁଇଟା କ'ଣ ହେଇଯିବ? ଗଲା ପୁଣି ଆସିଲା, ତ ଦୁଇଟା ଯଦି ମିଶେଇ ଦେବା ହେଲେ ଟାଇମ୍ କେତେ ଲାଗୁଛି ତାକୁ? 2 ଘଣ୍ଟା 20 ମିନିଟ୍ ଲାଗୁଛି। 2 ଘଣ୍ଟା ଯେ କେତେ? ମୁଁ କହିବି 120, ଆଉ 120 20 ମିଶିଲା କେତେ? 140। ତାହେଲେ ଟୋଟାଲ୍ 140 ମିନିଟ୍ ତାକୁ ଲାଗୁଛି ଯିବା ଆସିବାରେ। ତ ଦୁଇଟା କ'ଣ ହେଇଯିବ? ଆଉ ଆମେ ଜାଣିଛୁ ଟାଇମ୍ର ଫର୍ମୁଲା କ'ଣ ଅଛି? ଡିଷ୍ଟାନ୍ସ ବାଇ ସ୍ପିଡ୍ ଅଛି। ତ ଡିଷ୍ଟାନ୍ସ ବାଇ ସ୍ପିଡ୍ କରିଦେଲେ କ'ଣ ପାଇଛ ତମେ? ସମୟଟା ପାଇଛ, କେତେ ସମୟ ଲାଗୁଛି ତାକୁ, ହେଲା। ତ ମୁଁ କହିପାରିବି ଟାଇମ୍ ତ ଦେଇଛି 140 ପାଇଯାଇଛୁ। ଯଦି ମୁଁ ୟାକୁ ଘଣ୍ଟାରେ କନଭର୍ଟ କରିବି, ଡିଭାଇଡେଡ଼ ବାଇ କେତେ? 60 କରିଦେବି। ତ ଜିରୋ ଜିରୋ କ୍ୟାନସେଲ୍, ଦୁଇରେ ଗଲେ ଦୁଇ ତିରି ଛଅ, ଦୁଇ ସତା 14। ତ ମୁଁ କେତେ ପାଇଲି ଟାଇମ୍ଟା? 7/3। ଫାଷ୍ଟ ଗଲା କେତେରେ? ଡିଷ୍ଟାନ୍ସ ତାର କେତେ ଥିଲା ଜଣା ନାହିଁ, ତ ମୁଁ ଲେଖିବି ଡି ଡିଭାଇଡେଡ଼ ବାଇ କେତେରେ ଗଲା ସେ ସ୍ପିଡ଼ରେ? 12ରେ ଗଲା, ପ୍ଲସ୍ ରିଟର୍ନ ଆସିଲା କେତେରେ? ସେ ଡିଷ୍ଟାନ୍ସ ସେ ସେମ୍ ଡିଷ୍ଟାନ୍ସ ଅଛି, ରିଟର୍ନ କେତେରେ ଆସୁଛି? 9 କିଲୋମିଟର ପର ଆୱାର ଆସୁଛି, ଡିଭାଇଡେଡ଼ ବାଇ 9। ୟାକୁ ଏବେ ସିମ୍ପ୍ଲିଫାଏ କରିଦିଅ। ତ ୟାକୁ ମୁଁ ଲେଖିବି 12 ତିରି 36, 9 36। ତ ଏଲସିଏମ୍ କେତେ ଆସୁଛି ଆମର? 36 ଆସୁଛି। ତ 12 ତିରି 36 ମାନେ 3D, 9 ଚ 36 ମାନେ କେତେ? 4D equal to କେତେ ହେଲା? 7/3। ଠିକ୍ ଅଛି। ଯଦି ୟାକୁ ମୁଁ ସଲ୍ଭ କରୁଛି, ଇଏ କେତେ ହେଲା? ଇଏ ଦେଖ, ୟାକୁ କାଟିଦିଅ। ତିନି ଏକେ ତିନି ଆସିଲା, ତିନି ଏକେ ତିନି, ତିନି ଦୁଣେ ଛଅ, 12, 12 ସତା କେତେ? 84। ତ ମାନେ 84 ଇକ୍ୱାଲ୍ ଟୁ ଇଏ ଫୋର୍ ଆଉ ଇଏ ଥ୍ରୀ କେତେ ହେଲା? 7D। ତ ମୁଁ କାଟିଲେ କେତେ ହେଲା ଆମର ଡିଷ୍ଟାନ୍ସ କେତେ ପାଇଯିବା? ସାତରେ ଗଲେ ସାତ ଏକେ ସାତ, ସାତ ଦୁଣେ 14। ତ ଡିଷ୍ଟାନ୍ସ କେତେ ପାଇଗଲେ ଆମେ? 12 କିଲୋମିଟର। ଇଏ ହେଉଛି କିଲୋମିଟର। ତ ଆନ୍ସର୍ କେତେ ପାଇଗଲେ? 12 କିଲୋମିଟର। ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ହେଇଗଲା ଆମର? 12 କିଲୋମିଟର। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଇଛି, a pipe can fill a cistern in 6 hour due to a leak in the bottom, leak in bottom କ'ଣ ଅଛି ହେଲା? ଲିକ୍ ଇନ୍ it's button, ତା ତଳରେ ବଟମ୍ରେ କ'ଣ ଅଛି? ଲିକେଜ୍ ହେଇଛି। ଯେମିତି ଆମର ଟାଙ୍କିରେ ଆମର ଯେଉଁ ସାମାନ ସାମଗ୍ରୀ ରଖିଥିବ, ବେଳେ ବେଳେ ଲିକେଜ୍ ପ୍ରୋବ୍ଲେମ୍ ଆସିଯାଏ, ଛାତରେ ଲିକେଜ୍ ପ୍ରୋବ୍ଲେମ୍ ଆସିଯାଏ। ତ ସେ କହୁଛି, it is filled in 7 hour. When the cistern is full, in how much time will be emptied by the leak? ତ କ୍ୱେଶ୍ଚିନ୍ଟା ବୁଝ। ଗୋଟେ ପାଇପ୍ଟା କ'ଣ କରୁଛି? ଗୋଟେ ସିଷ୍ଟର୍ନକୁ ବା ଟାଙ୍କିକୁ ଭରା ପାଇଁ କେତେ ସମୟ ନେଉଛି? 6 ଘଣ୍ଟା ନେଉଛି। Due to leak in its bottom, ମାନେ ତା ତଳ ପାର୍ଶ୍ୱରେ କ'ଣ ହେଇଛି? ଗୋଟେ ଲିକେଜ୍ ପ୍ରୋବ୍ଲେମ୍ ହେଇଯାଇଛି। ଯେତେବେଳେ ଲିକେଜ୍ ହେଉଛି, ତାକୁ ଭରିବା ପାଇଁ କେତେ ସମୟ ଲାଗୁଛି? 7 ଘଣ୍ଟା ସମୟ ଲାଗୁଛି, ହେଲା। When the cistern is full, ଯେତେବେଳେ ସିଷ୍ଟର୍ନଟା ମାନେ ଟାଙ୍କିଟା ପୁରା ଫୁଲ୍ ହେଇଯିବ, ଫୁଲ୍ ହେଲା ପରେ how much time will be emptied by the leak? ତ ସେ ଲିକେଜ୍ ଦ୍ୱାରା କେତେ ସମୟ ବା କେତେ ସମୟରେ ସେ କ'ଣ ହେବ? ପୁରା ଟାଙ୍କିଟା ଖାଲି ହେଇଯିବ, ଏମ୍ଟି ହେଇଯିବ। ତ ବୁଝ ଜିନିଷଟା। ମନେକର ସେ ଗୋଟେ ଟାଙ୍କି ଅଛି, ଠିକ୍ ଅଛି। ଟାଙ୍କିରେ ଗୋଟେ ପାଇପ୍ଟା ଆସିଲା, କେତେ ଭରୁଛି ସେ? 6 ଘଣ୍ଟାରେ ଭରିଲା, ଠିକ୍ ଅଛି। ଯେତେବେଳେ ଏଠି କେତେବେଳେ ଯେତେବେଳେ ଲିକେଜ୍ ନଥିଲା, ଯେତେବେଳେ ଲିକେଜ୍ ଆସିଗଲା, ମନେକର ଏ ଜାଗା ଲିକେଜ୍ ଗୋଟେ ଅଛି, ଯେତେବେଳେ ଲିକେଜ୍ ହେଲା ତାକୁ ଭରିବା ପାଇଁ କେତେ ସମୟ ଲାଗିଲା? 7 ଘଣ୍ଟା ସମୟ ଲାଗିଲା, ଠିକ୍ ଅଛି। ତ ଯଦି ମନେକର ଗୋଟେ ମୁଁ ନେଇ ଯଦି ମନେକର ଏ ନେଇଗଲି, ଆଉ ଯେଉଁ ଖାଲି କରୁଛି ତାକୁ ମନେକର ବି ନେଇଗଲି, ଠିକ୍ ଅଛି। ତ ମୁଁ କହିପାରିବି ଏ ଭରୁଛି କେତେରେ? 6 ଘଣ୍ଟାରେ ଭରୁଛି, ଠିକ୍ ଅଛି। ଆଉ ମନେକର ସେ ଖାଲି ହେଉଛି, ମନେକର ଏ ଖାଲି ହେଉଛି କେତେ? ଏ ସାଙ୍ଗେ ଖାଲି ହେଲା, ଖାଲି ହେଉଛି ପୁଣି ଭରୁଛି, ଖାଲି ହେଉଛି ପୁଣି ଭରୁଛି। ତ ଦୁଇଟା କ'ଣ ହେଇଯିବ? ମିଶିଯିବ। ଅର୍ଥାତ୍ ମୁଁ କରିବି ଇଏ ଏ ତ ଫିଲ୍ଅପ୍ କରୁଛି, ତା ସାଙ୍ଗେ ଖାଲି କିଏ କରୁଛି? ବିଟା ଖାଲି କରୁଛି। ତ ମାଇନସ୍ ବି ଲେଖିପାରିବି କି ନାହିଁ? ବୁଝିପାରିଲ ଜିନିଷଟା? ଏ ଭରୁଛି, ତା ସାଙ୍ଗେ ସେ ଖାଲି ହେଉଛି। ଲିକେଜ୍ ପ୍ରୋବ୍ଲେମ୍ ଯେତେବେଳେ ଲେଖିଦିଅ ଲିକେଜ୍। ବୁଝ ଜିନିଷଟା। ଯେତେବେଳେ ଲିକେଜ୍ ହେଉଛି, ମନେକର ଏଇଟା ଲିକେଜ୍ ବାହାରୁଛି, ତା ସାଙ୍ଗେ ବି ଭର୍ତ୍ତି କରୁଛି।
ଇଏ 6ରେ ଭରୁଛି, କିନ୍ତୁ ଲିକେଜ୍ ହେଉଛି କେତେ ହେଉଛି ଏକ୍ସଟ୍ରା ସେତେବେଳେ 7 ହେଇଯାଉଛି। ତ ଏ ଆଉ ମାଇନସ୍ ଏ ମୁଁ ବି କରିଦେଉଛି, ହେଲା। ସପୋଜ ବି କରିଦେଲି, ତ କଥା କେତେ ହେଇଗଲା ଆମର? ସେ ଭରୁଛି 7 ଘଣ୍ଟାରେ, ଲିକେଜ୍ ପ୍ରୋବ୍ଲେମ୍ ବେଳେ ସେ ଭରୁଛି 7 ଘଣ୍ଟାରେ। ତ ଟୋଟାଲ୍ କେତେ କାପାସିଟି ଥିବ ଟାଙ୍କିର? ମୁଁ କହିପାରିବି 42 ଥିବ କି ନାହିଁ? ତାର ଟାଙ୍କିର 42 କାପାସିଟି ଲିଟର ଥିବ କି ନାହିଁ? ଠିକ୍ ଅଛି। ତାମାନେ ଦେଖ, ମୁଁ ଯଦି ୟାକୁ ଡିଭାଇଡ଼ କରୁଛି, 6 ସତା 42, ତାମାନେ ଏଇ ଘଣ୍ଟାରେ କେତେ ଭରିବ? 7 ଲିଟର ଭରୁଥିବ। ଇଏ କେତେ ଭରିବ? 6 ଲିଟର ଆକାର ଭରୁଥିବ, ମାନେ ଖାଲି ହେଇ ହେଇ ତା ସାଙ୍ଗରେ 6 ଲିଟର ଭରୁଥିବ। ତାପରେ ଇଏ ଭରୁଛି କେତେ? ଏକ ହେଲା 7ରେ ଭରୁଛି, ତ ମୁଁ କହିବି 7 କେତେ ମାଇନସ୍ କଲେ ଆଉ 1 1 ଲିଟର ମାଇନସ୍ ହେଇଯାଉଛି, ସେତେବେଳେ ସେ 6 ଲିଟର ଭରୁଛି ଗୋଟେ ଘଣ୍ଟାରେ। ଠିକ୍ ଅଛି। ତାମାନେ ଏଇ 7 ଘଣ୍ଟାରେ ଭରୁଛି କେତେ? ଗୋଟେ ଘଣ୍ଟାରେ ଭରୁଛି 7 ଲିଟର, ତ 6 ଘଣ୍ଟାରେ ପୁରା 42 ଭରୁଛି। ବୁଝ, 7 ଘଣ୍ଟାରେ, ସରି, 1 ଘଣ୍ଟାରେ ଭରୁଛି 7 ଲିଟର, ତ 6 ଘଣ୍ଟାରେ ଭରୁଛି ଟୋଟାଲ 42 ଲିଟର। ତ ଇଏ ଯଦି 7 ଲିଟର ହେଇଗଲା, 1 ଘଣ୍ଟା 7 ଲିଟର ଭରୁଛି, ଇଏ କେତେ କରୁଛି? ଏକ ଏକ ମାଇନସ୍ କରି କରି ଯାଉଛି, ହେଲେ କି ତାର 6 ଲିଟର ହେଉଛି। ବୁଝିପାରୁଛ ତ? ଗୋଟେ ଘଣ୍ଟାରେ ତ ମୁଁ କହିପାରି ଯଦି ଇଏ 7 ଟୋଟାଲ କରୁଛି ଆଉ ଗୋଟେ ଘଣ୍ଟାରେ କ'ଣ କରୁଛି? 1 ଲିଟର ବାହାର କରୁଛି। କିଏ? ଏଇ ବିଟା କରୁଛି। ମନେକର ଇଏ ଯେଉଁ ଖାଲି ଟାଙ୍କି କରୁଛି କି ନାଇଁ, ଲିକେଜ୍ ପ୍ରୋବ୍ଲେମ୍ ଅଛି, ଇଏ ଖାଲି କରୁଛି। ଇଏ କ'ଣ କରୁଛି? 1 ଘଣ୍ଟାରେ କରୁଛି କ'ଣ? 1 ଲିଟର। 1 ଘଣ୍ଟାରେ କରିବ 1 ଲିଟର କରିବ କି ନାହିଁ? ଇଏ 6 6 କରି କରି ଯାଉଛି, ଟୋଟାଲ ତ ଇଏ 7 ଅଛି, ଏକ ଏକ ମାଇନସ୍ କରି କରି ଯାଉଛି। ତ ମୁଁ କହିପାରିବି ଏକ ଯେଉଁ କରୁଛି, 1 ଲିଟର କରୁଛି, ତ ଏକ ଯେଉଁ ଘଣ୍ଟାରେ କରୁଛି, 1 ଲିଟର କରୁଛି 1 ଘଣ୍ଟାରେ, ତ ଟୋଟାଲ କେତେ ଅଛି? 42 ଲିଟର ଅଛି। ତ 42 ଲିଟର କରିବା ପାଇଁ କ'ଣ ଲାଗିବ? ଡିଭାଇଡେଡ଼ ବାଇ 1 କରିଦିଅ, ତ ଟୋଟାଲ 42 ଘଣ୍ଟା ଲାଗିଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଏ ଆନ୍ସର୍ କେତେ ହେଇଗଲା ଆମର? 42। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର ଦେଖ। 3 ନମ୍ବର କ'ଣ ଅଛି ଦେଖ। The greatest numbers among 9 ର power 100, comma 3 power 198, comma 27 power 64 and 81 power 49 is। ତ ଏମାନଙ୍କ ଠାରୁ ଗ୍ରେଟେଷ୍ଟ ନମ୍ବର, ବଡ଼ ସଂଖ୍ୟା କିଏ ପଚାରିଛି। ଦେଖ, ବଡ଼ ସଂଖ୍ୟା ପାଇଁ କ'ଣ କରିବ? ତା ପାୱାରକୁ ଚେକ୍ କରିଦେବ। ଆଉ ସବୁ ଦେଖ, 9 3 ଦ୍ୱାରା ଡିଭିଜିବୁଲ୍ ହେଉଛି। 3 ମାନେ 3 ଦ୍ୱାରା ବିଭାଜିତ ହେବ, ତିନି ପଣିକାରେ ସମସ୍ତେ ଆସୁଛନ୍ତି, ହେଲା। ତ ମୁଁ କହିପାରିବି, ୟାକୁ ଲେଖିବି। ଦେଖ, 3ରେ କନଭର୍ଟ କଲେ 3ର ସ୍କୋୟାର ମାନେ କେତେ ହେବ? 200 ହେଇଯିବ କି ନା? ଏଇଟା ୟାକୁ ଯଦି ଲେଖିବି 3ର ସ୍କୋୟାର ଇଣ୍ଟୁ 100, ତ 3ର ପାୱାର କେତେ ହେଇଯିବ? 200। ୟାକୁ କେତେ ଲେଖିପାରିବି? ଇଏ ତ ଯାହା ଅଛି ସେୟା ରହିବ, ନୋ ଚେଞ୍ଜ। ଏଟା କେତେ ଲେଖିବି? 3ର ପାୱାର 3 ଇଣ୍ଟୁ 64। ତ 3ର ପାୱାର କେତେ ହେଇଯିବ? 64 ଯେ କେତେ ହେଇଗଲା? ଇଣ୍ଟୁ 3 କରିଦିଅ। ତ 4 3 12, 2, 6 3 18, 19, 192। ୟାକୁ କନଭର୍ଟ କରିବା କେତେରେ? 3ରେ। ତ 3ର ପାୱାର 4। ତ ମୁଁ କହିପାରିବି 3ର ପାୱାର 50ରୁ ଇଣ୍ଟୁ 4 କଲେ କେତେ? 200। 200ରୁ 4 ମାଇନସ୍ କରିଦିଅ, ମୁଁ କହିବି 196 ହେବ କି ନାହିଁ? ତ ୟାର ପାୱାର ହେଲା କେତେ? 3ର ପାୱାର 196, ୟାର ହେଲା 192, ୟାର ହେଲା ଇଏ ଯାହା ସେୟା ରହିବ। ଇଏ ଦେଖ, 3ର ପାୱାର 200। ତ ମୋତେ ଏମାନଙ୍କ ଭିତରୁ ଯାହାର ପାୱାର ବଡ଼ ଥିବ, ସେ ହିଁ ବଡ଼ ଥିବ। ତ ଅର୍ଥାৎ ମୁଁ କହିବି 3ର ପାୱାର 200। ଆଉ 3ର ପାୱାର 200 କାହାର ଭ୍ୟାଲୁ? 9ର ପାୱାର 100। ତ ଏଇଟା ହେଇଯିବ ଗ୍ରେଟେଷ୍ଟ ନମ୍ବର ହେଇଯିବ। ତ ମୁଁ କହିପାରିବି 9ର ପାୱାର 100 ହେଲା ଗ୍ରେଟେଷ୍ଟ ନମ୍ବର। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଇଏ ସିମ୍ପ୍ଲିଫାଇ ଦେଇଛି ଗୋଟେ, ହେଲା, ଗୁଣନ କରିବା ପାଇଁ କହିଦେଇଛି। କିଛି ନାହିଁ, ଦେଖ, ସବୁ 3 3 3 3 ଦେଇଦେଇଛି, ତ ଇଜିଲି କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ଆଉ ଏଇଟା ପଡ଼ିଥିଲା ପ୍ରିଭିୟସରେ, ଅମାସରେ, ମ୍ୟୁନିସିପାଲିଟି କର୍ପୋରେସନ ଓପିଏସ୍ସିର ଏକ୍ଜାମରେ ଏଇଟା ଆସିଥିଲା ଏକ୍ଜାମରେ। ଠିକ୍ ଅଛି। ତ ଦେଖ କେମିତି କରିବ। ତ ସବୁକୁ 3ରେ କନଭର୍ଟ କରିଦିଅ। ଯଦି ୟାକୁ ମୁଁ 3ରେ କନଭର୍ଟ କରି କରି ଯିବି, ଦେଖ, ଫାର୍ଷ୍ଟଟାକୁ ତ ମୁଁ କେତେ ଲେଖିବି? 3ର ପାୱାର 2 ଲେଖିବି, ତାମାନେ 2 ବାଇ 3 ହେଇଯିବ ଏଇଟା। ଇଣ୍ଟୁ ଇଏ କେତେ ଲେଖିବି? 3ର ପାୱାର 3, 3ର ପାୱାର 3 ଯେ କେତେ? ଇଣ୍ଟୁ କଲେ ମାଇନସ୍ 3 ବାଇ 2 ହେଇଯିବ। ବୁଝିପାରିଲ ସେତିକି? ଏବେ ଦେଖ, ଏ 3 3 ବେସ୍ ବେସ୍ ସମାନ ଅଛି ଆଉ ଗୁଣନ ହେଇକି ଅଛି। ବେସ୍ ବେସ୍ ସମାନ ଥିଲେ, ଗୁଣନ ହେଇକି ଥିଲେ, ଇଏ ଦୁଇଟା କ'ଣ ହେଇଯିବ? ମିଶିଯିବ। ଅର୍ଥାତ୍ ମୁଁ ଲେଖିବି 3 ପାୱାର 1 ବାଇ 6। ଦେଖ, ମିଶିଗଲା ମାନେ କ'ଣ? ଇଏ ମାଇନସ୍ ଅଛି ମାନେ ମାଇନସ୍ ହିଁ ଆସିଯିବ, 2 ବାଇ 3 ହେଇଗଲା। ଏତିକି ବୁଝିପାରିଲ? ଏବେ ଏ ଦୁଇଟାକୁ ମିଶାଇ ଦିଅ, ଏ ଦୁଇଟାକୁ ମିଶାଇ ଦିଅ, ହେଲା। ମୁଁ ଯଦି ମିଶାଇ ଦେଉଛି, ଦେଖ କେତେ ହେବ। ତ ମିଶାଇଲେ କେତେ ହେଲା? 3 ପାୱାର 2 ବାଇ 3, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 3 ବାଇ 2। ୟାକୁ ମିଶାଇ ଦେଲେ କେତେ ହେବ? 3 ପାୱାର ଇଏ 6 ଅଛି, ଏଠି 3 ଅଛି, ତ ମୁଁ ଲସାଗୁ ନେଇଯିବି 6। ତ ଇଏ କେତେ ହେଲା? 1 ମାଇନସ୍ ଇଏ କେତେ ହେଲା? 4 ହେଇଯିବ। ସେହିପରି ୟାକୁ ଯଦି ସଲ୍ଭ କରେ କେତେ ହେବ? 3 ପାୱାର ଇଏ ହେଲା ତୁମର 6 ଯିବ ଏଲସିଏମ୍, ତ 4 ହେଲା ମାଇନସ୍ ଇଏ 9 ହେଇଯିବ, ଡିଭାଇଡେଡ଼ ବାଇ ଇଏ କେତେ ହେଲା? 3 ପାୱାର ମାଇନସ୍ 3 ବାଇ 6 ହେଇଗଲା। ବୁଝିପାରିଲ ସମସ୍ତେ? ୟାକୁ ସଲ୍ଭ କର ତ ଇଏ କେତେ ହେଇଯିବ? ଇଏ ହେଇଯିବ ଆମର 3 power minus 5 by 6 divided by ଇଏ ହେଇଯିବ 3 ପାୱାର, ଇଏ କଟିଗଲା, କେତେ? ମାଇନସ୍ 1 ବାଇ 2। ଦେଖ, ଠିକ୍ ଅଛି। ତ ଏତିକି ପାଇଗଲେ। ଏବେ ଦେଖ, ଇଏ କ'ଣ ଅଛି? ବେସ୍ ସମାନ ଅଛି, ବେସ୍ ସମାନ ଅଛି ଆଉ ହରଣ ହେଇକି ଅଛି। ହରଣ ଥିଲେ କ'ଣ ମାଇନସ୍ ହେଇଯାଏ। ତ ମୁଁ ଲେଖିପାରି 3 ପାୱାର ମାଇନସ୍ 5 ବାଇ 6। ହରଣ ହେଲେ ବିୟୋଗ ହେବ, ତ ବିୟୋଗ ବିୟୋଗ କ'ଣ ହେଇଯିବ? ଯୋଗ ହେଇଯିବ, ଅର୍ଥାତ୍ ପ୍ଲସ୍ 1 ବାଇ 2 ହେଇଯିବ। ଏତିକି ଆସିଯିବ। ମୁଁ ଲେଖିବି 3 ପାୱାର 6 ନେଇଯାଅ, ତ ମାଇନସ୍ 5 ବାଇ 6 ପ୍ଲସ୍ ୟାକୁ ମୁଁ କେତେ ଲେଖିବି? 3 ବାଇ 6 ଲେଖିପାରିବି କି ନାହିଁ?
ମାନେ 3 ଇଣ୍ଟୁ କରିଦିଅ, ମାନେ ଏଠି ବି 3 ଇଣ୍ଟୁ ହେଇଯିବ। ବୁଝିହେଲା ତ? ଏତିକି ବି ଦେଖ, ଏବେ -5 ଅଛି, ଇଏ +2 ଅଛି। ଯେତେବେଳେ ହର ସମାନ ରହୁଛି, ତ ମୁଁ କେତେ ଲେଖିପାରିବି? ସିଧା ସିଧା ମୁଁ ଲେଖିପାରିବି 3ର power -2/6। 2/6 କାଟିଲେ କେତେ ହେଲା? 1/3। ଅର୍ଥାତ୍ 3ର ପାୱାର -1/3। ଦେଖ, ପୁରା ଡିଟେଲ୍ସ ବତାଇ, ତମେ ଯେମିତି ଭୁଲ ନ କର। ତ ଆନ୍ସର୍ କେତେ ହେଲା? 3 power -1/3। ଦେଖ, କୋଉଠି ଅଛି? ଅପସନ୍ ଏରେ ଅଛି ଆନ୍ସର୍ ଆମର। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The sum of first 20 positive integers divided by 6. Positive value ଅଛି। ପଜିଟିଭ୍ ମାନେ କ'ଣ? ପ୍ଲସ୍। ଇଣ୍ଟିଜର୍ସ ତ ତୁମେ ଜାଣିଛ କ'ଣ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ଆସେ? ବୋଥ୍ ପ୍ଲସ୍ ମାଇନସ୍, ତା ସାଙ୍ଗେ ଜିରୋ। କିନ୍ତୁ ଏଠି ପଜିଟିଭ୍ ଇଣ୍ଟିଜର୍ସ ମାନେ ସବୁ ପଜିଟିଭ୍ ଭ୍ୟାଲୁକୁ ନେବା ଆମେ। କେତେଟା ନମ୍ବର ଦେଇଛି ଆମର? 20ଟା ଟୋଟାଲ୍ ନମ୍ବର ଦେଇଛି, ହେଲା। କାହା ଦ୍ୱାରା ଡିଭିଜିବଲ୍ କହୁଛି? 6 ଦ୍ୱାରା ଡିଭିଜିବଲ୍ କହୁଛି। ଅର୍ଥାତ୍ ମୁଁ କେତେ ଲେଖିବି? ସମଷ୍ଟି ମାନେ କେତେ? ସମ୍ ମାନେ କେତେ? ସମ୍ ମାନେ ହେଲା ସମଷ୍ଟି। ତ ମୁଁ ଲେଖିବି 6 plus 12 plus 18 plus up to କେତେ ଯିବ? ଟୋଟାଲ୍ 20ଟା କହୁଛି। ତ 20 ଗୁଣନ 6 କଲେ କେତେ ହେଲା? 120 ହେଇଗଲା। ତ ଏମାନଙ୍କର କ'ଣ ପଚାରିଛି? ସମ୍ ପଚାରିଛି। ସମ୍ ପାଇଁ କ'ଣ କରିବ ତୁମେ? N by 2 into a plus l easily କରିପାରିବ, କିମ୍ବା 6କୁ କମନ୍ ନେଇଯିବ, ତାପରେ 6 ଗୁଣନ କରିକି n into n plus 1 by 2 କରିପାରିବ, କିମ୍ବା ଏସ୍ ଏନ୍ର n by 2 into 2a plus n minus 1 into d କରିପାରିବ। ଯେଉଁଟା ବହୁତ ସାରା we ଅଛି, ତୁମେ କରିପାରିବ। ଠିକ୍ ଅଛି? ତ ଏଇଟା ଇଜିଲି ଛୋଟ ଅଛି, କରିପାରିବ। ଏନ୍ କେତେ ଅଛି? 20 ଅଛି। ତ 20 ବାଇ 10 କରିଦିଅ। ଏ କେତେ ଅଛି? 6। ଏ କେତେ ଅଛି? 20। ତ ମୁଁ ଯଦି ଦୁଇଟାକୁ ମିଶାଇ ଦେଲି, କେତେ ହେଲା? 120 ହେଇଯିବ। 126 ହେଇଗଲା। 120ରେ 6 ମିଶିଲା, 126 ହେଇଗଲା। ବୁଝିଲ? ଏ ମାନେ ହେଉଛି ପ୍ରଥମ ପଦ, ଏଲ୍ ହେଲା ଶେଷ ପଦ। ଠିକ୍ ଅଛି? ଏ ହେଲା ପ୍ରଥମ, ଏଲ୍ ହେଲା ଶେଷ। ତ 120ରେ 6 ମିଶିଲା, 120, 126। ତ ଦୁଇରେ କାଟିଲେ 10 ହେଇଗଲା। ଗୁଣନ କରିଦିଅ, କେତେ ହେଲା? 1260 ହେଇଗଲା। ତ ଆମର ସମ୍ କେତେ ପାଇଲେ? 1260 ପାଇଗଲେ। ରାଇଟ୍ ଆନ୍ସର୍ 1260। ବୁଝିଗଲା ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the least number which when divided by 24, 32 and 36 leave the remainder 19, 27 and 31 respectively. ଯେତେବେଳେ ଗୋଟେ ନମ୍ବର ଦେଇଛି, ଲିଷ୍ଟ ନମ୍ବର ମାନେ ସର୍ବନିମ୍ନ ନମ୍ବର ଦେଇଛି, ଯେଉଁଟା ଆମକୁ ଜଣା ନାହିଁ, ସେଇଟା ଆମେ ବାହାର କରିବା। ତାକୁ କ'ଣ କରିବା? 24ରେ, 32ରେ, 36ରେ ଡିଭାଇଡ଼ କରୁଛୁ। ତ 24ରେ ଯେତେବେଳେ ଡିଭାଇଡ଼ କରୁଛୁ, କେତେ ବାହାରୁଛି? 19 ବାହାରୁଛି। 32ରେ କଲେ କେତେ ବାହାରୁଛି? 27 ବାହାରୁଛି। ଆଉ 36ରେ କଲେ କେତେ ବାହାରୁଛି? 31 ବାହାରୁଛି। ରିମାଇଣ୍ଡର ବଚୁଛି, ହେଲା, ବଢ଼ି ଯାଉଛି, ହେଲା, ଭାଗଶେଷ ବଢ଼ୁଛି। ତ ଯେତେବେଳେ ଏଇ ଟାଇପ୍ର ଦେଉଛି, ତୁମେ କ'ଣ କରିବ? ଯାହାକୁ ଡିଭାଇଡ଼ କରିବା ପାଇଁ କହିଥିବ, କାହା ଦ୍ୱାରା ଡିଭାଇଡ଼ କରୁଛ? 24 ଦ୍ୱାରା, ତାପରେ 32 ଦ୍ୱାରା ଆଉ 36 ଦ୍ୱାରା। ତ ଏମାନଙ୍କର ତୁମେ LCM ବାହାର କରିଦେବ। କ'ଣ ବାହାର କରିବ? LCM। ଯଦି ମୁଁ LCM ବାହାର କରିବି, ୟାକୁ ଭାଙ୍ଗିଲେ କେତେ ହେବ? 8 3 24। ତ 2ର ପାୱାର 3 ଇଣ୍ଟୁ 3 ଲେଖିପାରିବି ୟାକୁ। ୟାକୁ କେତେ ଲେଖିବି? କେତେ ହେଉଛି? 8 ଚଉ 32, ମାନେ 2ର ପାୱାର 5 ହେଇଯିବ। ମୁଁ ଲେଖିବି 2ର ପାୱାର 5 ସିଧା ସିଧା। ୟା କେତେରେ ଭାଙ୍ଗିବି? 9 ଚଉ 36। 9 ଚଉ 36 ମାନେ କେତେ? 3ର ସ୍କୋୟାର ଆଉ 2ର ସ୍କୋୟାର ଭାଙ୍ଗି ପାରିବି। 3ର ସ୍କୋୟାର ଆଉ ଇଣ୍ଟୁ 2ର ସ୍କୋୟାର। ଦେଖ, 3ର ସ୍କୋୟାର 9, 2ର ସ୍କୋୟାର 4, 9 ଚଉ 36 ହେଲା କି ନାହିଁ? ଏବେ ଦେଖ, LCM ମାନେ କ'ଣ? ଦେଖିବ, ଯାହାର ପାୱାର ଅଧିକା ତାକୁ ନେବ। ତ ମୁଁ ଲେଖିବି ଏଠି ପାୱାର ଦେଖ, 2ର ପାୱାର 3 ଅଛି, ଏଠି 2 2 ଅଛି, ଏଠି 5 ଅଛି। ତ ମୁଁ ୟାକୁ ନେବି। ଆଉ 2ର ପାୱାର 5 କେତେ? 32 ହେଲା। ଏବେ ଦେଖ, 3 କେତେଟା ଅଛି? ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତ 3ର ପାୱାର କେତେ? ସ୍କୋୟାର ନେଇଯିବି ମୁଁ, ମାନେ 9 ନେଇଯିବି। ଆଉ ତ କେହି ନାହାନ୍ତି। ଅର୍ଥାତ୍ ଆମର କେତେ ଗଲା? ଇଏ ହେଲା 9 ଦୁଣେ 18, 8, 9 3 27, 1 28। ତ ଆମେ କ'ଣ ପାଇଲେ? LCM ପାଇଲେ, 288 ପାଇଗଲେ। ବୁଝିହେଲା? ଏବେ ଦେଖ କ'ଣ କରିବ ୟା ପରେ କ'ଣ କରାଅଛି। ଦେଖ, ଗୋଟେ ଜିନିଷ ଦେଖ, ଯେତେବେଳେ ଡିଭାଇଡ଼ ଦେଉଛି, ରିମାଇଣ୍ଡର ବଚୁଛି। କ'ଣ ଦେଇଛି? ଡିଭାଇଡ଼ କରିବା ପାଇଁ କହିଲା, ରିମାଇଣ୍ଡର ବଚିଲା। ତ ଫାର୍ଷ୍ଟ ଯେତେବେଳେ 24ରେ ଡିଭାଇଡ଼ କଲୁ, କେତେ ବଚୁଛି ରିମାଇଣ୍ଡର? 19 ବଚୁଛି। ତାହେଲେ 24 ବିୟୋଗ ରିମାଇଣ୍ଡର କେତେ ବଚିଲା? ତାପରେ 19 ବଚିଲା। ଡିଭାଇଡ଼ କଲେ କେତେ ହେଲା? ସରି, ମାଇନସ୍ କଲେ କେତେ ହେଲା? 5 ହେଇଗଲା। ସେଠି 32ରେ ଡିଭାଇଡ଼ କରୁଛ, କେତେ ବଚୁଛି? 27। ତ ମୁଁ କହିପାରିବି 32 ମାଇନସ୍ 27 କେତେ ହେଲା? ପୁଣି ସେ 5 ହେଲା। ତାକୁ ସବୁ 5 5 ଆସୁଛି। 36 ମାଇନସ୍ 31 କର, କେତେ ହେଲା? ସେଇ 5 ହେଲା। 36 ମାଇନସ୍ 31 କଲେ ସେଇ 5 ହେଲା। ତ ପ୍ରତ୍ୟେକ ବୋଲେ ତାକୁ 5 5 ବାହାରୁଛି। ଠିକ୍ ଅଛି? ତ 5 5 ପ୍ରତ୍ୟେକ ବାହାରିଲା। ତ ଏଇ 5କୁ କ'ଣ କରିବ? ଯେତିକି LCM ପାଇଲ, ସେଠୁ ମାଇନସ୍ କରିଦିଅ। ତ ମାଇନସ୍ କଲେ କେତେ? 283। ତ ଯେଉଁ ଲିଷ୍ଟ ନମ୍ବର ପଚାରିଥିଲା, ସେ ଲିଷ୍ଟ ନମ୍ବରଟା କେତେ ହେଇଗଲା? 283। ଦେଖିବ, ଏବେ ଚେକ୍ ବି କରିବ। ଚେକ୍ କଲେ 19, 27 ଆଉ 31 ବାହାରିବ। ମୁଁ ଗୋଟେ ଚେକ୍ କରି ବତେଇଦେଉଛି। ଦେଖ, ମୁଁ କ'ଣ କହିଲା? 283 କାହା ଦ୍ୱାରା ଡିଭାଇଡ଼ କରିବ କହିଲା ସେ? 24 ଦ୍ୱାରା। କେତେ ବଢ଼ୁଛି କହିଲା? 19। ତ 19 ଦେଖ ବଚିବ, ହେଲା। ମୁଁ କରିବି 24, 24 ଏକେ 24 ଗଲା, ଇଏ ବଳିଲା କେତେ? 4 ହେଲା, ଇଏ 3। 24 ତ ବେଶୀ, 48 ବେଶୀ ହେଇଯିବ। ତ 24 ଏକେ 24 ନିଅ। ଦେଖ, ତ ମାଇନସ୍ କଲେ କେତେ ହେଲା? 13ରୁ 4 ଗଲେ 9 ହେଇଗଲା, ଆଉ 3ରୁ 2 ଗଲେ 1 ହେଲା। ତ 19 ଭାଗ ସବୁ ବଢ଼ିଲା କି ନାହିଁ? ବୁଝିପାରିଲ? ତ ଆନ୍ସର୍ ଆମର କେତେ ହେଲା? 283।
ଆଉ ଗୁଡ଼ା ବି ଚେକ୍ କରିପାରିବ, ଚେକ୍ କରିବା ଦରକାର ନାହିଁ, ଏଇଟା ଜାଣିଥାଅ ଖାଲି, ଠିକ୍ ଅଛି? ଏଇଟା ଏକ୍ସଟ୍ରା। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର କ'ଣ ଦେଇଛି? If root a plus root b equal to 17 and root a minus root b equal to 1, then find the ab. ଏବେ ମୋତେ କହିଲା ab କୋଉଠି ଥାଏ? ଆମେ a plus b whole square ବି ab ଥାଏ, a minus b ଥାଏ ପ୍ରତ୍ୟେକ। ଆଉ ଗୋଟେ 4 ab ଯଦି ଏଇ ଟାଇପ୍ର ଦେଉଛି, ତମେ ab କେତେବେଳେ ପାଇବ? ସିଧା 4 ab କରିଦେବ। ମୁଁ କନଭର୍ଟ କରି କ'ଣ, ମୁଁ ଯଦି ଲେଖିବି a plus b ର square minus a minus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଆମର କ'ଣ ହେଇଯାଏ? 4 ab। ତ ମୁଁ ୟାକୁ ଆପ୍ଲାଏ କରିବି, ହେଲା, ଏଇ ଫର୍ମୁଲାକୁ ଆପ୍ଲାଏ କରିବି ହେଲେ ମୁଁ ସିଧା ଏ ବି ର ରୁଟ୍ ପାଇଯିବି। ଦେଖ କେମିତି ପାଇବି। ତ ମୁଁ କହିବି ଏ ପ୍ଲସ୍ ବି ମାନେ କେତେ? ଏଟାକୁ ଯଦି ଏ ପ୍ଲସ୍ ବି ଧରିଲି, ୟାକୁ ଧରିଲି ଏ ମାଇନସ୍ ବି, ତ ମୁଁ ଲେଖିପାରିବି ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ହେବ କି ନାହିଁ? ଇକ୍ୱାଲ୍ ଟୁ ମୁଁ କେତେ ଲେଖିବି? 4। ଦେଖ, ଏ କେତେ ଅଛି? ରୁଟ୍ ଏ ଇଣ୍ଟୁ ବି କେତେ ଅଛି? ରୁଟ୍ ବି, ଏତିକି ଲେଖିପାରିବି। ତାମାନେ ଇଏ କେତେ ହେଇଗଲା? 4 root a into root b ହେଇଯିବ। ଇକ୍ୱାଲ୍ ଟୁ ୟାର ସ୍କୋୟାର ବାହାର କଲେ କେତେ ହେବ? ଦେଖ, ଏଟା ତ ସିଧା ସିଧା ପାଇଗଲା। ଆଉ ୟାର ଭ୍ୟାଲୁ ଆମକୁ ଜଣା ଅଛି, ଦେଖ 17, ୟାର ଭ୍ୟାଲୁ ଜଣା ଅଛି କେତେ? 1। ତ ମୁଁ ଲେଖିବି 17ର ସ୍କୋୟାର ବିୟୋଗ 1ର ସ୍କୋୟାର। ତ ଇଏ କେତେ ହେଲା? 289, ଇଏ ହେଲା 1। ତ 289ରୁ 1 ଗଲେ କେତେ? 288। ଇଏ 4 ଅଛି, 4 ରୁଟ୍ ଏ ବି। ଆମକୁ ଏ ବି ପଚାରିଛି, 4କୁ ରଖିବା ଦରକାର ନାହିଁ, ତ 4କୁ କାଟିଦିଅ, କେତେ ହେଲା? 4 ସତା 28 ହେଲା, 4 ଦୁଣେ 8 ହେଇଗଲା। ତ ରୁଟ୍ ଏ ବିର ଭ୍ୟାଲୁ କେତେ ପାଇଲେ? 72 ପାଇଗଲେ। ବୁଝିହେଲା ସମସ୍ତଙ୍କୁ କେମିତି ହେଲା? ତ ଆନ୍ସର୍ କେତେ ହେଇଗଲା ଆମର? 72। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖ। ଇଏ ଅଛି ଆମର ପାୱାର ଇଣ୍ଡିସେସ୍ର କ୍ୱେଶ୍ଚିନ୍ ଦେଇଛି, ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ହେଲା ତମର। ତ ମୁଇଁ କହିପାରିବି if 16 into 8ର power n plus 2 equal to 2ର power m, then m is equal to। ଯେତେବେଳେ ଦେଖ ଏଇଠି ସବୁ ଦେଖ, 2 ଦେଇଛି ଏଠି, 8 ଦେଇଛି ଏଠି, 16 ଦେଇଛି, ଅର୍ଥାତ୍ ବେସ୍କୁ ତୁମେ ସମାନ କରିଦେବ, ସବୁରେ ସମାନ କରିବାକୁ ଚେଷ୍ଟା କରିବ। ତାମାନେ ସବୁକୁ ତୁମେ 2ରେ କନଭର୍ଟ କରିବ। ରିଲେଟିଭ୍ କ୍ୱେଶ୍ଚିନ୍ ହିଁ ଦିଏ, ହେଲା। ତ ମୁଁ କହିପାରିବି 16କୁ କେତେ ଲେଖିପାରିବି? ମୁଁ ଲେଖିବି 2ର ପାୱାର 4। 8କୁ କେତେ ଲେଖିବି? 2ର ପାୱାର 3, ତାର ପାୱାର କେତେ ଅଛି? N plus 2 equal କେତେ? 2ର ପାୱାର ଏମ୍, ହେଲା। ଦେନ୍ ମୁଁ କହିପାରିବି ଦେଖ, 2ର ପାୱାର 4କୁ 2ର ପାୱାର 4 ଲେଖିଦିଅ, ଇଣ୍ଟୁ 2ର ପାୱାର ଇଏ 3 ଇଣ୍ଟୁ ଏନ୍ କେତେ? 3 ଏନ୍ ହେଇଯିବ, ପ୍ଲସ୍ 3 ଦୁଣେ 6 ହେଇଗଲା, ଇକ୍ୱାଲ୍ କେତେ? 2ର ପାୱାର ଏମ୍। ଆଉ ଆମକୁ ଏମ୍ ପଚାରିଛି। ଯେତେବେଳେ ବେସ୍ ସମସ୍ତ ଯାକ ସମାନ ଅଛି, ବେସ୍ ସମାନ ଥିଲେ ଗୁଣନ ବେଳେ କ'ଣ ହେଇଯିବ? ମିଶିଯିବ। ତ ମୁଁ କହିପାରିବି ବେସ୍ ସମାନ ଅଛି, ଦେଖ ମିଶିଯିବ ଦୁଇଟା। ତ ମୁଁ ଲେଖିବି 3 ଏନ୍ ପ୍ଲସ୍ 6 4 କେତେ ହେଲା? 10 ହେଇଗଲା। 2ର ପାୱାର ଏତିକି ହେଇଗଲା, ଇକ୍ୱାଲ୍ 2ର ପାୱାର ଏମ୍। ଯଦି 2 2 ସମାନ ହେଲା ତ ଏମ୍ କେତେ ହେଇଗଲା? ମୁଁ କହିବି 3 ଏନ୍ ପ୍ଲସ୍ 10 ହେଇଗଲା। ତ 3 ଏନ୍ ପ୍ଲସ୍ 10 ହେଇଗଲା ଆମର ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଏଇଟା ଯଦି କ୍ୱେଶ୍ଚନ୍ ଆସିଲେ କ'ଣ କରିବ? ପ୍ରଥମ କାମ ହେଲା ବ୍ରାକେଟ୍ର କାମ କରିବ। ଯେଉଁ ବ୍ରାକେଟ୍ ଅଛି କି ନା, ତାର କାମ କରିଦେବ ଆଗେ, ଠିକ୍ ଅଛି? ତ ବ୍ରାକେଟ୍ ବହୁତ ଲମ୍ବା କ୍ୱେଶ୍ଚନ୍ ଦେଇଛି, 1000 ପାଖାପାଖି ଦେଇଛି, 999 ଯାଏ ଦେଇଛି। ତ 999 ଯାଏ ଲେଖିବା କି ଆମେ? ଦରକାର ନାହିଁ, ଦୁଇ ତିନିଟା ଲେଖିବା, ସେଠୁ ହିଁ ବାହାର କରିବା। ଦେଖ କେମିତି ବାହାର କରିବା। ତ ଯଦି ଆର ବ୍ରାକେଟ୍ର କାମ କରିବ, 3 ଦୁଣେ 6, 6ରୁ 1 ଗଲା କେତେ ହେଲା? 5। ତ 5 ବାଇ 3 ଲେଖିପାରିବ। ଗୁଣନ ଇଏ କେତେ? 5 ଦୁଣେ 10, 10ରୁ 3 ଗଲା 7, 7 ବାଇ 5 ଗୁଣନ 7 ଦୁଣେ 14, 14ରୁ 5 ଗଲେ କେତେ? 9, 9 ବାଇ 7 ଗୁଣନ ଏମିତି ଚାଲିବ। ଲାଷ୍ଟ ସଂଖ୍ୟା ଦେଖ କେତେ ଅଛି? 99 ଗୁଣନ 2 ଗଲେ କେତେ ହେଲା ଆମର? 1998 ମାଇନସ୍ କେତେ ଅଛି? 997 ଡିଭାଇଡେଡ଼ କେତେ? 999, ଠିକ୍ ଅଛି। ତ ମୁଁ ସେ ଅନୁସାରେ ଲେଖିବି। ଆକୁ କେତେ ଲେଖିପାରିବି? ଏଇ ଭ୍ୟାଲୁକୁ ମାଇନସ୍ କଲେ କେତେ ହେଇଯିବ? ଇଏ ଆମର 1 9, 9ରୁ 9 ଗଲା 0, 9ରୁ 9 ଗଲା 0, ଇଏ 1, ଡିଭାଇଡେଡ଼ କେତେ? 999। ୟାକୁ ମୁଁ ଏଇଟା ଲେଖିପାରିବି ଇଣ୍ଟୁ। ଏବେ ଦେଖ, ଇଏ ଦେଖ, 5 5 cancel, 7 7 cancel, 9 ବି କଟିଯିବ, ଇଏ ବି କଟିଯିବ, କାହିଁକିନା ଏଠି ଅଲରେଡ଼ି ତୁମ 999 ଥିବ, ତାର 998 ଥିବ, ଏମିତି ଚାଲି ଚାଲି ଯାଇଥିବ। ତ ଇଏ ବି ସବୁ କଟିଯିବ। ତ ବଳିଲା କେତେ? 1001 ଆଉ 3, 1003 ବାଇ 3 କେତେ ଅଛି ଏଇଟା। ତ ହେଇଗଲା ଆମର ଆନ୍ସର୍। ତ ମୁଁ ଲେଖିପାରିବି 1001 ବାଇ 3। ତ ଏଇଟା ହେଲା ଆମର ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି। ବୁଝିପାରିଲ ସମସ୍ତେ କେମିତି ଅଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସିମ୍ପ୍ଲିଫାଏ ଦେଇଛି, ହରଣ ଗୁଣନ ଦେଇଦେଇଛି, ହେଲା। ବଦମାସରେ ଆପ୍ଲାଏ କରିବ, ହେଲା, ବଦମାସ, ବଦମାସ, ବଦମାସ। ତ ମୁଁ କହି ଦେଖ, ଅଫ୍ ମାନେ କ'ଣ? ଗୁଣନ। ତ ଫାର୍ଷ୍ଟ ଗୁଣନ କରିଦେବ ଏଠି। କିନ୍ତୁ ଏଇ ଜାଗାରେ ଫାର୍ଷ୍ଟ କାମ କରାଯାଏ ବଡମାସ, BOD, D ମାନେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ୍। ତ ଫାର୍ଷ୍ଟ କାମ କରିବ ଡିଭିଜନ। ଯଦି ଆକୁ ମୁଁ ହରଣ କରିଦେଉଛି, କେତେ ଗଲା? ଇଏ ଓଲଟି ଯିବ। ତ 7 ବାଇ 2 ଇଣ୍ଟୁ ହେଲେ 5 ବାଇ କେତେ? 2 ବାଇ 5 ହେଇଯିବ, ଇଣ୍ଟୁ 3 ବାଇ 2। ଦେଖ, ମୁଁ ଓଲଟେଇ ଦେଇଛି, ପରେ ଏକା ଗୁଣନ କରିଦେବା। ଡିଭାଇଡେଡ଼ ବାଇ ଇଏ କେତେ ଅଛି ଦେଖ, ଗୁଣନ ଅଛି, ଅଛି ନା? ଅଫ୍ ମାନେ ଗୁଣନ, ତ ଏହା ଗୁଣନ କରିଦିଅ। ତ ମୁଁ ଲେଖିବି 7 ବାଇ 2, ହରଣ ଅଛି ଏଟା, 5 ତିରି 15, 15 ବାଇ କେତେ? 2 ଦୁଣେ 4 ହେଇଗଲା, ଠିକ୍ ଅଛି। ହରଣ ଏଟା କେତେ ଅଛି? 15 ବାଇ 14 ଅଛି।
ଦେଖ, ଏବେ ହର କାଟିଦିଅ। ଆଉ କି କଟୁଛି? ନାଇଁ। ତ ମୁଁ କହିବି 7 ତିରି 21 ବାଇ 10 ଡିଭାଇଡେଡ଼ ବାଇ, ୟାକୁ ହରଣ ଅଛି, ମୁଁ ଗୁଣନ କଲେ କ'ଣ ହେଇଯିବ? ହରଣ ଅଛି, ଗୁଣନ କଲେ କ'ଣ ହେଇଯିବ? ଓଲଟି ହେଇଯିବ। ତ ଓଲଟି ଗୁଣ କରିଦିଅ, 4 ବାଇ 15 ଲେଖିଦେବ। ତ ୟାକୁ ଯଦି ମୁଁ ହରଣ କାଟି ଦେଉଛି, ବହୁତ ବଡ଼ ହେଇଗଲା, ଟିକେ ଛୋଟ କରି କାଟିଦେବ, ଠିକ୍ ହେଇଯିବ, ହେଲା। ଦେଖ, ତ ୟାକୁ ଯଦି ମୁଁ କାଟି ଦେଉଛି, ୟାକୁ କାଟିଦିଅ, 4 ବାଇ 15 ହେଇଯିବ, ହଁ କି ନାହିଁ? ତ ମୁଁ ଲେଖିପାରିବି, ଗୁଣନ କଲେ 4 ବାଇ 15 ହେଇଗଲା, ଠିକ୍ ଅଛି। ଦୁଇରେ କାଟିଲା ଦୁଇ ହେଇଗଲା, 7 ଦୁଣେ 14, 7 ଦୁଣେ 14, 14 ବାଇ କେତେ ହେଲା? 15। ଇଏ ହରଣ ଅଛି, ଗୁଣନ କରିଦିଅ, 14 ବାଇ 15, ଠିକ୍ ଅଛି। ଦେଖ, ଏ ଭ୍ୟାଲୁ କଟିଗଲା, ଠିକ୍ ଅଛି। ଏ ଭ୍ୟାଲୁ କଟିଗଲା, କାହିଁକିନା ହରଣକୁ ମୁଁ ଗୁଣନରେ କନଭର୍ଟ କରିଦେଲି, ମାନେ ଓଲଟି ଯିବ। ଯଦି ଏ କଟିଗଲା, ଇଏ କେତେ ରହିଲା ଆଉ? 21 ବାଇ 10। 21 ବାଇ 10 କେତେ? 10 ଦୁଣେ 20, 1 ବାଇ 10। ଏତିକି ବଢ଼ିଲା ଆମର ରାଇଟ୍ ଆନ୍ସର୍। ତ ଆନ୍ସର୍ କେଉଁଟା ଅଛି ଦେଖ, ଫାର୍ଷ୍ଟ ଅପସନ୍ ଏରେ ଅଛି, 2 ହୋଲ୍ 1 ବାଇ 10 ଅଛି। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In a park there are some cows and some dogs. If total number of head in the park is 68 and number of their legs together is 198, then find the total number of dogs in the park. ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ତମେ ଜାଣିଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପକାଏ। ଯେତେବେଳେ ହେଡ୍ ଆଉ ଲେଗ୍ ଦେଇଥିବ, ତ ଫୋର୍ ଆନିମଲ୍ କିମ୍ବା ଟୁ ଆନିମଲ୍ର ପଚାରିଥିବ। ତ ଦେଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ମୁଁ କହିପାରିବି ହେଡ୍ ଟୋଟାଲ୍ କେତେଟା ଅଛି? ଟୋଟାଲ୍ ହେଡ୍ ଅଛି 68ଟା ଅଛି। ଆଉ ଟୋଟାଲ୍ ଲେଗ୍ କେତେଟା ଅଛି? 198 ଅଛି, ଠିକ୍ ଅଛି। ତ ଯଦି ଏଇ ଟାଇପ୍ର ଫୋର୍ ଲେଗ୍ ବାଲା ଦେଉଥିବ ଆଉ ଟୁ ଲେଗ୍ ବାଲା ଦେଉଥିବ, ତମେ ପ୍ରଥମ କାମ ହେଲା ଫୋର୍ ଲେଗ୍ର ଆନିମଲ୍ ସଂଖ୍ୟା ବାହାର କରିଦେବ। ଫୋର୍ ଲେଗ୍ର ଆନିମଲ୍ ସଂଖ୍ୟା ବାହାର କଲା ମାନେ ବାକି ଯେଉଁ ବଢ଼ିଥିବ ସେ ହେଉଛି ଟୁ ଲେଗ୍ ବାଲା ଥିବ। ଦେଖ, ତ ମୁଁ କହିପାରିବି, ତ ମୁଁ ଲେଖିବି ଫୋର୍ ଲେଗ୍ ଆନିମଲ୍। ଦେଖ କ'ଣ ଲେଖୁଛି, ଫୋର୍ ଲେଗ୍ ଆନିମଲ୍ର ବାହାର କରୁଛି ଫାର୍ଷ୍ଟ। ତ ମୁଁ କହିପାରିବି ଏଲ୍ ମାନେ total leg minus 2 into total head divided by 2 କରିଦେବ। ବୁଝିହେଲା କ'ଣ କହିଲି? Total leg minus 2 into total head divided by 2 କରିଦେବ। ତ ମୁଁ କହିବି ଏଲ୍ କେତେ ହେଲା? 198 ମାଇନସ୍ ହେଡ୍ କେତେ ଅଛି? 68 ଇଣ୍ଟୁ 2 କଲେ କେତେ ହେଲା? 8 ଦୁଣେ 16, 6 ହେଲା, 6 ଦୁଣେ 12, 1 13 ହେବ କି ନାହିଁ? ଡିଭାଇଡେଡ୍ ବାଇ 2। ତ ମାଇନସ୍ କର, ଇଏ କେତେ ହେଲା ତୁମର? 2, ଇଏ ମାଇନସ୍ କଲେ ହେଲା 6 ଡିଭାଇଡେଡ୍ ବାଇ 2। ତ କାଟିଲେ କେତେ ହେଲା? 31। ତ 31ଟା କ'ଣ ପାଇଲ ତମେ? 31ଟା ପାଇଲ ଫୋର୍ ଲେଗ୍ ଆନିମଲ୍। କିନ୍ତୁ ସେ କ'ଣ ପଚାରି ଦେଖ, ଟୁ ଲେଗ୍, ଟୁ ଲେଗ୍ରେ କି ଅଛି? ନମ୍ବର ଅଫ୍ ଡକ୍। ଡକ୍ର କେତେଟା ଗୋଡ଼ ଥାଏ? ନମ୍ବର ଗୋଡ଼ ଥାଏ ଦୁଇଟା, କାଉର ଥାଏ ଚାରିଟା ଆଉ ଡକ୍ର ଥାଏ ଦୁଇଟା। ତ ମୁଁ କ'ଣ କରିବି? ଟୋଟାଲ୍ କେତେଟା ହେଡ୍ ଅଛି? ଆଉ ଗୋଟେ ତ ମୁଣ୍ଡ ଥିବ ସମସ୍ତଙ୍କର ନା, ସେଥିପାଇଁ ମୁଣ୍ଡରୁ ମୁଁ ମାଇନସ୍ କରିବି, ଲେଗ୍ରୁ ମାଇନସ୍ କଲେ ଭୁଲ ହେଇଯିବ। ମୁଣ୍ଡ ମାନେ କ'ଣ? ଯେତିକିଟା ମୁଣ୍ଡ ଥିବ ସେତିକିଟା ଲୋକ ଥିବେ, ସରି, ଯେତିକିଟା ଥିବେ ସେତିକି ଆନିମଲ୍ ଥିବେ। ତ ମୁଁ କହିପାରିବି 68ରୁ ଯଦି ଡକ୍ ବାହାର କରୁଛି, ଡକ୍ର ଦୁଇଟା ଥାଏ ଗୋଡ଼, ହଁ କି ନାଇଁ? ଆଉ ମୁଣ୍ଡ ଗୋଟେ ରହିବ। ତ ମୁଣ୍ଡ ବାଲା ଯଦି ମାଇନସ୍ କରିଦେବି, ଟୋଟାଲ୍ ବାହାରିଯିବ। ଫୋର୍ ଲେଗ୍ ଆନିମଲ୍ କେତେଟା ପାଇଲ ତମେ ଟୋଟାଲ୍? 31ଟା। ତ ବାକି କେତେ ଥିବ? ମାଇନସ୍ 31 କରିଦିଅ, ଇଏ ଗଲା 37। ତାହେଲେ 37ଟା କ'ଣ ଅଛି ଆମର? ଡକ୍ ମାନେ ବତକ ହେଲା। ବତକ ଖାଇଛ କି ନା ତମେ ସବୁ? ହଉ, ବତକ ବହୁତ ହେଲ୍ଦି ହେଲା, କିନ୍ତୁ ମାରି ଦେଉଛ, ହଁ କି ନାଇଁ? କିଛି କଥା ନୁହେଁ। ତ ଆନ୍ସର୍ କେତେ ପାଇଲ ଆମେ? 37ଟା। ଦେଖ କେମିତି। ଏବେ ନେକ୍ସଟ ଆସ। Find out the average of 4, 7, 10, 13 up to କେତେ ଦେଇଛି? 28, 31। ଇଏ କହୁଛି ଏଭରେଜ ମାନେ ହାରାହାରି ମୂଲ୍ୟ ପଚାରିଛି। ଯଦି ହାରାହାରି ମୂଲ୍ୟ ପଚାରୁଛି, ଦେଖିବ ଫାର୍ଷ୍ଟ ଟର୍ମ ମୁଁ ସିମ୍ପଲ୍ ବତାଉଛି। ଫାର୍ଷ୍ଟ ଟର୍ମ କେତେ ଅଛି? ଏ ଅଛି। ଲାଷ୍ଟ ଟର୍ମ କେତେ ଅଛି? 31। ତ କ'ଣ କରିବ? First term plus last term by 2। ତ କେତେ ହେଲା? 35 ବାଇ 2 କରିଦିଅ। ତ କାଟିଲେ କେତେ ହେଲା ଆମର? 17.5। ବୁଝିପାରିଲ? ଆଉ ଏଇ ଟାଇପ୍ର କୋଶ୍ଚିନ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା। ତ ହାରାହାରିର ଗୋଟେ ଆସୁଛି କୋଶ୍ଚିନ୍ରେ, ହେଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ'ଣ ଦେଇଛି? A person's salary has increased from 72,000 to 81,000. What is the percentage increase in his salary? ତାମାନେ ସେ କ'ଣ କହୁଛି? 7200ରୁ 8100 ସେ କ'ଣ ହେଇଛି? ବଢ଼ିଯାଇଛି। ତ ତାର ଇନକ୍ରିଜ୍ କେତେ ହେଇଛି ପଚାରିଛି, ପରସେଣ୍ଟେଜରେ କେତେ ଇନକ୍ରିଜ୍ ହେଇଛି। ତ ମୁଁ କହିପାରିବି, ଦେଖ, ଏ ଭିତରେ ଡିଫରେନ୍ସ କେତେ ରହୁଛି? 900। କେତେରେ ବଢ଼ୁଛି? 7200ରେ ବଢ଼ୁଛି। ତାକୁ ଯଦି ପରସେଣ୍ଟେଜ କେତେ ବଢ଼ିଲା, ଇଣ୍ଟୁ 100 କରିଦିଅ। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ନଅରେ କାଟିଲେ କେତେ ହେଲା ତୁମର? ନଅଟା 72 ହେଇଗଲା। ଇଏ କେତେ? 100 ହେଇଗଲା। ତ ଆଠରେ କାଟ, କେତେ ହେଲା? ଆଠ ଏକେ ଆଠ ଆସିଗଲା, ଆଠ ଦୁଣେ 16 ଆସିଗଲା। ଆଉ କେତେ ରହୁଛି? ଆଠ ଦୁଣେ 16 ଗଲା, ଚାରି ବାଲା ରହିଲା, ମାନେ କେତେ? ୱାନ୍ ବାଇ ତୁମର ଟୁ ହେଇଗଲା। ଏତିକି ପରସେଣ୍ଟ ହେଇଗଲା। ଠିକ୍ ଅଛି। ଯଦି ୟାକୁ କାଟୁଛ, ସିଧା ଆଠରେ କାଟିଦିଅ। ତ ଆଠରେ କାଟିଲେ କେତେ ହେଲା? ଆଠ ଏକେ ଆଠ ଆସିଲା, 20 ହେଲା, ଆଠ ଦୁଣେ 16 ଆସିଲା, ଚାରି ବାଇ ଆଠ କେତେ? ୱାନ୍ ବାଇ ଟୁ ହେଇଗଲା।
ତ ଆନ୍ସର୍ କେତେ ହେଲା? 12 whole 1/2। ତ ଏତିକି ପରସେଣ୍ଟ ତାର କ'ଣ ହେଉଛି? ସାଲାରୀରେ ଇନକ୍ରିଜ୍ ହେଉଛି। ବହୁତ ଖୁସି ଥିବ, ହଁ କି ନାହିଁ? ଆଉ ବଢ଼ିବା କଥା ହିଁ, ହଁ କି ନାହିଁ? ଆଜିକାଲି ଯେଉଁଠି ମେହେଙ୍ଗା ବଢ଼ୁଛି, ସେଇ ଅନୁସାରେ ବଢ଼ିବା କଥା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତଣ୍ଟି ବସିଯାଇଛି, କହି ହେଉନି ଭଲ। ଦେଖ, next 14 number. A dishonest dealer professes to sell his good at cost price, but he uses a weight of 930 grams for 1 kg weight. Find his gain percent. Dishonest ମାନେ କ'ଣ? ଜଣେ ଅସାଧୁ ବ୍ୟବସାୟୀ। କିଛି ବି ରହୁଛନ୍ତି କ'ଣ, ବାଡ଼ି ଗୋଡ଼ି ମିଶେଇ ମାସିକି ବିକି ଦେଉଛନ୍ତି, ତ ସେଇଠି ତାଙ୍କ ଫାଇଦା ହେଉଛି। ଦେଖିବ ଗୋଟେ, ମୁଁ ସେଦିନ ମୁଗ ଆଣିବା ପାଇଁ ଯାଇଥିଲି। ମୁଗ ଆଣିଲି, ସେଠି ଗୋଡ଼ି ବହୁତ ସାରା ଥିଲା। ମାନେ ଏତିକି ମୁଗରେ ଏତିକି ଗୋଡ଼ି ପାଇଲି, ମାନେ ବଡ଼ ବଡ଼। ତ ସେ ଅନୁସାରେ କେମିତି ମାନେ ଫାଇଦା ପାଉଥିବେ, ତ ସେ ଜିନିଷ ଏଟା କୋଶ୍ଚିନ୍ ଦେଇଛି ଏଟା। ତ ଏଟା ଜାଣିବା କଥା, ହଁ କି ନାଇଁ? ତ ସେ କହୁଛି, ମୁଁ ଜାଣିଛି 1 କେଜି ଯେ କେତେ ଗ୍ରାମ, ତମେ କହିବ 1000 ଗ୍ରାମ, ଠିକ୍ ଅଛି। ତ 1 କେଜି ଯାଉଛି 1000 ଗ୍ରାମ। ତ ସେ କ'ଣ କରୁଛି? ଡିସଅନେଷ୍ଟ ମାନେ ଅସାଧୁ ଡିଲରଟା ହେଲା, ବ୍ୟବସାୟୀଟା, ବ୍ୟାପାରୀଟା, ସେ କ'ଣ କରୁଛି? Sells his good cost price, but he uses a weight of 930 grams. Cost price ସେ ବିକୁଛି କହି ଦାବା କରୁଛି। ଦାବା କରିବା, ହଁ, ମୁଁ ଏତିକିରେ ବିକୁଛି, କିନ୍ତୁ ସେଠି ଫାଇଦା ମାରୁଥିବ ନା। ବିନା ଫାଇଦାରେ କିଏ କାମ କରିବେ କି? କେବେ କରିବେନି, ବିକ୍ରି କରିବେ ନାହିଁ। ତ ସେ କ'ଣ କହୁଛି? କଷ୍ଟ ପ୍ରାଇସ୍ରେ ମୁଁ କ'ଣ କରୁଛି? ଡିଲରଟା ସେ କହୁଛି କି ୱେଟେଜ୍ କ'ଣ କରୁଛି, ମୁଁ କଷ୍ଟରେ କ'ଣ ବିକ୍ରି କରିବାର ଦାବି କରନ୍ତି, ମାନେ ଜିନିଷ କମ୍ ମୂଲ୍ୟରେ ବିକ୍ରି କରୁଛି ଗୋଟେ ସେ ଦାବି କରୁଛି। କିନ୍ତୁ ସେ କ'ଣ କରୁଛି? 1 କେଜି ବଦଳରେ ସେ ଦେଉଛି 930 ଗ୍ରାମ ଦେଉଛି। କ'ଣ ଦେଉଛି? 1 କେଜି ବଦଳରେ ସେ ଦେଉଛି 930 ଗ୍ରାମ। ତାମାନେ 1000 ଗ୍ରାମ ବଦଳରେ ସେ କେତେ ଦେଉଛି? 930 ଗ୍ରାମ। ତ କେତେ ବେନିଫିଟ୍ ରଖୁଛି ସେ? ମାରୁଛି କେତେ? 70 ଗ୍ରାମର ମାରୁଥିବ, 70 ଗ୍ରାମର। ତ ମୁଁ କହିପାରିବି ଯେଉଁ 70 ଗ୍ରାମଟା ମାରୁଛି ବା ଫାଇଦା ମାରୁଛି, କାହା ଉପରେ ମାରୁଛି? 930 ଉପରେ ମାରୁଛି। ତ କେତେ ପରସେଣ୍ଟ ମାରୁଛି ପଚାରିଛି। Find his gain. Gain percent ମାନେ କ'ଣ? ଇଣ୍ଟୁ 100 କରିଦିଅ, ହେଇଗଲା ଆନ୍ସର୍। ତ ଦେଖ, ଜିରୋ ଜିରୋ କଟିଗଲା। ଏ 700 ବାଇ 93 କର, ତ 700 ବାଇ 93 କରିଦିଅ। ତ ମୋତେ କୁହ, 93ରେ କେତେ ଗୁଣନ କରିବି 700 ହେବ? ମୁଁ କହିବି ଏଠି କେତେ? ତ 70 ଆସିଛି, ତ 9 ସତା 63, ତ ମୁଁ ନେଇପାରିବି 7। ତ 9 ସତା 63 ଗଲେ କେତେ? 7 ତିରି 21 ହେଲା 1, ଆଉ କେତେ ଯାଉଛି? 9 7 9 63, 2 65 ହେଇଗଲା। ତ 651 ହେଲା। ଆଉ 700ରୁ 651 କେତେ ହେଉଛି? 49। ତ 49 ରହିଲା ଉପରେ, ତଳେ ରହିଲା କେତେ? 93। ତ ଏତିକି ପରସେଣ୍ଟର ସେ କ'ଣ କରୁଛି? ପ୍ରଫିଟ୍, ଫାଇଦା ମାରୁଛି, ହେଲା। ଆଉ ଯେଉଁଟାକି ସେ ପଚାର ପଚେଇବନି, ହେଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଆନ୍ସର୍ କେତେ ହେଇଗଲା ଆମର? 7 whole 49 by 93। ବୁଝିଗଲା ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏ ହେଉଛି ରେସିଓ ପ୍ରପୋର୍ସନର। Find the fourth proportional to 3, 7 and 9. ତ ଫୋର୍ଥ ପ୍ରପୋର୍ସନାଲ ପଚାରିଛି। ଯେତେବେଳେ ଫୋର୍ଥ ପ୍ରପୋର୍ସନାଲ ପଚାରିଥାଏ, ଦୁଇଟାକୁ ମଲ୍ଟିପ୍ଲାଏ କରିଦେ, ଡିଭାଇଡେଡ୍ ବାଇ ଫାର୍ଷ୍ଟ ଟର୍ମଟା। ମୁଁ କରିବି 7 into 9 by 3। ତିନିରେ କାଟିଲେ କେତେ? ତିନି ତିରି 9, ସାତ ତିରି କେତେ? 21। ତ 21 ହେଇଗଲା ଆମର ରାଇଟ୍ ଆନ୍ସର୍। ଯିଏ ବୁଝିପାରୁନ, ଦେଖ କେମିତି କରିବ। ମୁଁ କହିବି A by B equal to C by D, ଠିକ୍ ଅଛି। ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ। ତ ମୁଁ ଲେଖିବି AD equal to BC। ତ ମୋତେ କ'ଣ ପଚାରି? ଡି ମାନେ ଫୋର୍ଥ ଟର୍ମ ପଚାରିଛି। ତ ଫୋର୍ଥ ଟର୍ମ ହେଉଛି ଡି ହେବ, BC ବାଇ ଏ। ଦେଖ, ବି କେତେ? 7 ଗୁଣନ 9 ବାଇ 3 ହେଲା କି ନାହିଁ? ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ କେତେ ହେଲା ଆମର? 31, ଫୋର୍ଥ ପ୍ରପୋର୍ସନାଲ। ଏଇଟା ବି କ୍ୱେଶ୍ଚିନ୍ ଆସିପାରେ, ହେଲା। ଦେଖ, calculate the third proportional. Third proportional କ'ଣ ଅଛି? ମୁଁ ଲେଖିବି B square equal to AC, ହଁ କି ନାହିଁ? ମିଡିଲ୍ ଟର୍ମର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ସାଇଡ୍ ଟର୍ମର ସ୍କୋୟାର, ସରି, ସାଇଡ୍ ଟର୍ମର ପ୍ରଡକ୍ଟ, ସାଇଡ୍ ଟର୍ମ ଯେଉଁଟା ଥିବ। ତ ମୁଁ ଲେଖିପାରିବି ଏ ଜାଗାରେ ଆମର ଏସି କେ ଦେଇଛି ବି ସ୍କୋୟାର। ଦେଖ, ବି ସ୍କୋୟାର ମାନେ 32ର ସ୍କୋୟାର ଇକ୍ୱାଲ୍ ଟୁ ଏ ତ ଦେଇଛି ଗୋଟେ, ଦେଖ, 16 ଇଣ୍ଟୁ ସି ଲେଖିପାରିବି। ବା ତୁମର ସିଧା ସିଧା କହିବ 32 into 32 divided by କେତେ? 16 ଇକ୍ୱାଲ୍ ଟୁ ସିଟା ପାଇଯିବ। ମାନେ ସିଟା ହେଉଛି ଥାର୍ଡ଼ ଟର୍ମ। ଥାର୍ଡ଼ ଟର୍ମ ହେବ କି ନାହିଁ? ତ ମୁଁ କାଟିଲେ କେତେ ହେଲା ତୁମର? 2। ତ 32 ଦୁଣେ 64। ତ 64 ହେଲା ତୁମର ଥାର୍ଡ଼ ଟର୍ମଟା ହେଇଯିବ ଆନ୍ସର୍। ବୁଝିପାରିଲ? ତ 64 ହେଲା ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। A and B jointly start a business. The investment of A is equal to the three times of investment of B. ତାହେଲେ ଏଇ ଜାଗାରେ ବି ର କମ୍ ଭ୍ୟାଲୁ ରହୁଛି। ଯଦି ବି ର 1% ରହୁଛି, ତାର ତିନି ଗୁଣା କିଏ ଭରୁଛି? ଏ। ତ ମୁଁ କହିପାରିବି, ଯଦି ବି ର ଏ 1 ଥିବ, ତ ଏ ର କେତେ ଥିବ? ତାର ତିନି ଗୁଣା ମାନେ 3 ଥିବ। ବୁଝିପାରିଲ? ସେ କହୁଛି A B jointly start a business କହିଲା, the invest of A is equal to the three time. Three time କାହାଠାରୁ? ବି ଠାରୁ ଥ୍ରୀ ଟାଇମ୍ ସେ ଇନଭେଷ୍ଟ କରୁଛି। ମାନେ ଇଏ 1% କରୁ, ସରି, ଏକ ଭାଗ କରୁଥିବ, ତ ଇଏ ତିନି ଭାଗ କରୁଥିବ। ଥ୍ରୀ ଟାଇମ୍ ମାନେ କ'ଣ? ତିନି ଗୁଣ ଅଧିକା କରୁଛି କିଏ? ବିଟା, ସରି, ଏଟା। କାହାଠାରୁ? ବି ଠାରୁ। ତ ୟାର ଯଦି ଏକ ହେଲା, ୟାର କେତେ ହେବ? ତିନି ହେବ। ବୁଝ। Find the share of A in the annual profit of 52,000.
ତ ଯେତେବେଳେ ଆନୁଆଲ୍ ପ୍ରଫିଟ୍ ହେଉଛି, କାହାର ପଚାରିଛି? ଏ ର ସେୟାର କେତେ ପାଇବ? ତାମାନେ ଇଏ ୟାଠାରୁ ଇଏ ତିନି ଗୁଣା ପାଇବ। ତ ମୁଁ କହିପାରିବି ଇଏ ଟୋଟାଲ୍ କେତେ ଗୁଣା, କେତେ ଭାଗ? ଚାରି ଭାଗ ଅଛି। ଚାରି ଭାଗର ଭ୍ୟାଲୁ କେତେ ଅଛି? 52,000 ହେଲା। ତ ମୋତେ କୁହ, ଚାରି ଭାଗର ଯଦି 52 ହେଲା, ତ ମୁଁ କ'ଣ କରିବି? ଚାରି ଭାଗର ଯଦି 52,000 ହେଲା, ଠିକ୍ ଅଛି, ତ ଏକ ଭାଗର କେତେ ହେଇଯିବ? ମୁଁ କାଟି ଦେଉଛି ୟାକୁ। ଇଏ ହେଲା ତୁମର କେତେ? ଚାରି ଏକ ଚାରି, ଚାରି ତିରି 12, 13,000 ହେଇଗଲା। ତ ଏକ ଭାଗର ଭ୍ୟାଲୁ କେତେ ହେଲା? 13,000। ତ ଏର ପ୍ରଫିଟ୍ ପଚାରିଛି। ଏର ପ୍ରଫିଟ୍ କେତେ? ତିନି ଗୁଣା ହେଉଛି, ତିନି ଭାଗ ହେଉଛି, ଅର୍ଥାତ୍ ଇଣ୍ଟୁ ଥ୍ରୀ କରିଦିଅ। 13 ତିରି କେତେ? 39। ଇଏ ତିନିଟା ଶୂନ। ତାମାନେ ଏର ପ୍ରଫିଟ୍ କେତେ ପାଇଲେ? 39,000। ଯଦି ବିର ପଚାରିଥାନ୍ତା, କେତେ ହେଇଥାନ୍ତା? 13,000 ହେଇଥାନ୍ତା। ବୁଝିପାରିଲ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଲାଷ୍ଟ ତୁମକୁ ଗୋଟେ ହୋମୱାର୍କ ଦେଇଛି, ମୋତେ କମେଣ୍ଟ ସେକ୍ସନ୍ ଜଣେଇବ, ହେଲା? ବହୁତ ସାରା କମେଣ୍ଟ କର, ହେଲା? ସେ କହୁଛି, if the total surface area of a cube is 6 square unit, ଇଏ ୟୁନିଟ୍ରେ ଦେଇଦେଇଛି, ମାନେ ଏକକ ଦେଇଛି, ହେଲା, then what is the volume of the cube? ମୁଁ କହିବି ଟୋଟାଲ ସର୍ଫେସ୍ ଏରିଆ କାହାର? କ୍ୟୁବ୍ର। ଟୋଟାଲ ସର୍ଫେସ୍ ଏରିଆ କେତେ ରହୁଛି? ସର୍ଫେସ୍ କେତେ ରହୁଛି ତାର କ୍ୟୁବ୍ର? ଯେମିତି କ୍ୟୁବ୍ ଖେଳୁଛ, ହଁ କି ନାଇଁ? କ'ଣ ଅଛି? ରାଇଟ୍ ଲେଫ୍ଟ ଅଣ୍ଡର ସବୁ ଅଛି କି ନାଇଁ? ଫର୍ମୁଲା ଆପ୍ଲାଏ କରିକି ସଲ୍ଭ କରୁଛ। ତ ସେ ଅନୁସାରେ ଦେଖ, କ୍ୟୁବ୍ର କେତେ? ଛଅଟା ସାଇଡ଼୍ ଅଛି। ତ ମୁଁ କହିବି ସର୍ଫେସ୍ ଏରିଆ କେତେ ଅଛି? ସିକ୍ସ ସ୍କୋୟାର ଇକ୍ୱାଲ୍ କେତେ ଦେଇଛି? ସିକ୍ସ ଦେଇଦେଇଛି ଆମକୁ। କ୍ୟୁବ୍ର ସର୍ଫେସ୍ ଏରିଆ ହେଉଛି କେତେ? ସିକ୍ସ ସ୍କୋୟାର। ଆଉ ତାର ଭ୍ୟାଲୁ ସିକ୍ସ ୟୁନିଟ୍ ଦେଇଦେଇଛି, ସିକ୍ସ ସ୍କୋୟାର ୟୁନିଟ୍ ଦେଇଦେଇଛି। ତ ଛଅରେ କାଟିଲେ କେତେ? ୱାନ୍। ଆଉ ଏର ଭ୍ୟାଲୁ କେତେ ହେଇଯିବ? ୱାନ୍ ହେଇଯିବ। ତାର ରୁଟ୍ ଓଭର ମାନେ ସେଇ ୱାନ୍ ହିଁ ଆସିଯିବ। ଆଉ ସେ ପଚାରିଛି, what is the volume of cube? ଆଉ କ୍ୟୁବ୍ର ଭଲ୍ୟୁମ୍ କେତେ ହୁଏ? ଏ କ୍ୟୁବ୍। ଆଉ ଏର ଭ୍ୟାଲୁ କେତେ? ୱାନ୍। ୱାନ୍ର କ୍ୟୁବ୍ କେତେ ହେଇଯିବ? ସେଇ ୱାନ୍। ୱାନ୍ କ'ଣ ହେଇଯିବ? କ୍ୟୁବିକ୍ ୟୁନିଟ୍ ହେବ କି ନାହିଁ? ତ ଆନ୍ସର୍ କେତେ ଗଲା? ୱାନ୍ କ୍ୟୁବିକ୍ ୟୁନିଟ୍। ବୁଝିପାରିଲ ତ? ଆନ୍ସର୍ କେତେ? One cubic unit. ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। A conical cap has the base diameter 24 centimeter and height 16 centimeter. What is the cost of painting the surface of the cap at the rate of 70 paise per square centimeter? ତ per square centimeter କେତେ ଖର୍ଚ୍ଚ କରୁଛି? 70 ପଇସା ହିସାବରେ ଟୋଟାଲରେ ତାକୁ କ'ଣ ଦେବା ପାଇଁ କହୁଛି ସେ? ପେଣ୍ଟିଂ କରିବା ପାଇଁ। ପେଣ୍ଟିଂ କେଉଁଠୁ କରୁ ଆମେ? ଯେଉଁ ବାହାର ସାଇଡ଼୍ରେ କରୁ ନା, ବାହାର ସାଇଡ଼୍ରେ ଯେତେ ବି ଥାଏ, ହେଲା। ତ ମୁଁ କହିପାରିବି, ଦେଖ, କନ୍ ତିଆରି କରିଦେଉଛି ଗୋଟେ। ଏଇଟା ଗୋଟେ କନ୍ ଦେଇଛି ଆଉ କନ୍ର ଡାଇମିଟର ଦେଇଛି। ଡାଇମିଟର ମାନେ କ'ଣ? ବ୍ୟାସ ଦେଇଛି କେତେ? 24 ସେଣ୍ଟିମିଟର ଦେଇଛି। ତ ମୋତେ କୁହ, ରେଡ଼ିୟସଟା କେତେ ହେଇଯିବ? ତାର ଅଧା ହେଇଯିବ, ମାନେ 12 ସେଣ୍ଟିମିଟର ହେଇଯିବ ରେଡ଼ିୟସଟା। ଆର୍ ଲେଖିଦେଉଛି। ତାର ହାଇଟ୍ ଦେଲା, ହାଇଟ୍ ମାନେ ଏଇଟା ହେଲା ଏଚ୍। ତାର ଦେଲା 16 ସେଣ୍ଟିମିଟର ଦେଲା। ତ ମୁଁ ଜାଣିଛି ତାର ସର୍ଫେସ୍ ଏରିଆରେ ଦେବ, ମାନେ ତାର ସାଇଡ଼୍ରେ ପୁରା ବାହାର ପାଖରେ, ଏ ବାହାର ପାଖରେ ସେ କ'ଣ କରିବ? କଲର୍ ପେଣ୍ଟିଂ କରିବ, ହେଲା। ତ ପେଣ୍ଟିଂ କରେ ମାନେ କ'ଣ? ବାହାର ପାଖରେ କରୁଛି ମାନେ କେଉଁଠି କରୁଛି? ତାର ପାର୍ଶ୍ୱରେ କରୁଛି, ପାର୍ଶ୍ୱ ପୃଷ୍ଠରେ କରୁଛି। ଅର୍ଥାତ୍ ମୁଁ ଲେଖିବି ପାଏ ଆର୍ ଏଲ୍ ଲେଖିପାରିବି। ତ ଏଲ୍ଟା କ'ଣ? ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ ମୁଁ ଜଣା ଅଛି କି? ଏଇଟା ଜଣା ଅଛି କି? ଏଲ୍ଟା ଜଣା ଅଛି କି ନାଇଁ? ତ ମୁଁ ଏଲ୍ଟା କେମିତି ପାଇବି? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ରୁଟ୍ ଓଭର ନେଇଯିବି। ତ 16ର ସ୍କୋୟାର କେତେ ହେଇଯିବ? 256। 12 ସ୍କୋୟାର କେତେ ହେଇଯିବ? 144। 256 ଯଦି 12କୁ ମିଶାଇ 400, 400 ରୁଟ୍ ଓଭର କେତେ? 20। ତାମାନେ 20 ସେଣ୍ଟିମିଟର କ'ଣ ପାଇଯିବ? ଆମେ ପାଇଗଲେ ସ୍ଲାଣ୍ଟ ହାଇଟ୍ଟା, ଏଲ୍ଟା ପାଇଯିବା। ବୁଝିହେଲା କେମିତି ବାହାର କଲା? ପିଥାଗୋରୀୟ ସୂତ୍ର ଆପ୍ଲାଏ କରିବ। ଇଏ ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆକାର ଆସୁଛି, ତ ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାରର ଏଇଟା ରୁଟ୍ ଓଭର ବାହାର କଲେ ଏଇଟା ପାଇଯିବ। ବୁଝିହେଲା? ତ 20 ପାଇଲ ଏଲ୍। ତ ମୁଁ କହିପାରିବି 22 ବାଇ 7, ଆର୍ କେତେ ପାଇଲ? 12 ଇଣ୍ଟୁ ଏଲ୍ କେତେ? 20। ଏଠି ସିଧା ବାହାର କରିଦିଅ। ତ ଏତିକି କ'ଣ ହେଇଯିବ? ଆମର ଟୋଟାଲ ସ୍କୋୟାର ସେଣ୍ଟିମିଟର ଆସିଯିବ। ଟୋଟାଲ ସ୍କୋୟାର ସେଣ୍ଟିମିଟର କେତେ ଖର୍ଚ୍ଚ? ଗୋଟେରେ ହେଉଛି 70 ପଇସା। ତ 0.75କୁ, ସରି, 70 ପଇସା ମୁଁ କେତେ ଲେଖିପାରିବି? ମୁଁ ଲେଖିବି 7 ବାଇ 10 ଲେଖିପାରିବି କି ନାହିଁ? ହଁ କି ନାହିଁ? ତାପରେ 70 ପଇସା ଯଦି ଟଙ୍କାରେ କରିବି, ସେ କେତେ ହେଇଯିବ? ଜିରୋ ଜିରୋ କଟିଗଲା, 7 ବାଇ 10 ହେବ କି ନାହିଁ? ବୁଝିପାରିଲ? ତ ଏତିକି ଲେଖିଦେଉଛି, କାଟି ଦେଉଛି। ଜିରୋ ଜିରୋ କଟିଗଲା, ସାତ ସାତ କଟିଗଲା। ଇଏ କେତେ ହେଲା? ଦୁଇ 44। ଆଉ 44 ଗୁଣନ 12 କର, ଚାରି ଦୁଣେ ଆଠ ହେଇଗଲା। ଚାରି ଦୁଣେ ଆଠ, ଚାରି କେ ଚାରି, ଆଉ କେତେ ହେଲା ତୁମର? ଟୁ, ଚାରି କେ ଚାରି ଏକ ପାଞ୍ଚ, 528। ତ 528 କ'ଣ ହେଇଗଲା? ଟଙ୍କା। ତ ଟଙ୍କା କେତେ ଗଲା? 528 ଟଙ୍କା। ତ ଟୋଟାଲ ତାଙ୍କର ସର୍ଫେସ୍ ଏରିଆକୁ ପେଣ୍ଟିଂ କରିବା ପାଇଁ ଖର୍ଚ୍ଚ ହେଉଛି କେତେ? 528 ଟଙ୍କା। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର। ସେ ଦେଲା, find the sum of the face value of 9 and 6। ତାମାନେ ଫେସ୍ ଭ୍ୟାଲୁ ମାନେ କ'ଣ? ସେ ନିଜେର ତାର ଭ୍ୟାଲୁର ସମ୍ ପଚାରିଛି। ନାଇନ୍ର କେତେ ହେବ? ସେ ନାଇନ୍ ହିଁ ଆସିବ। ସିକ୍ସର କେତେ ହେବ? ସେ ସିକ୍ସ ଆସିବ। ଆଉ ନାଇନ୍ ପ୍ଲସ୍ ସିକ୍ସ ମିଶିଲେ କେତେ ହେଲା? 15 ହେଇଗଲା ଆନ୍ସର୍। ତ ସିଧା ସିଧା ଆନ୍ସର୍ କେତେ? 15। ଆଉ ପ୍ଲେସ୍ ଭ୍ୟାଲୁ ପଚାରିଥିଲେ କେତେ ହେଇଥାନ୍ତା? ଯଦି ପ୍ଲେସ୍ର ପଚାରିଥାନ୍ତା, ପ୍ଲେସ୍ର କେତେ ହେଉଛି? ସାତରେ କେତେଟା ଶୂନ ହେବା? ସରି, ନଅ ପଚାରିଛି ନା ମୁଁ। ଦେଖ, ପ୍ଲେସ୍ ଭ୍ୟାଲୁ ବତେଇ ଦେଉଛି, ହେଲା। ଏଇଟା ଥିଲା ପ୍ଲେସ୍ ଭ୍ୟାଲୁ ଆଉ ଗୋଟେ ଫେସ୍ ଭ୍ୟାଲୁ। ଇଏ ହେଲା ଫେସ୍ ଭ୍ୟାଲୁର ସମ୍।
ହେଲା ପ୍ଲେସ୍ ଭ୍ୟାଲୁର। ଜାଣିଥାଅ, ଏସବୁ କୋଶ୍ଚିନ୍ ଆସେ। ଆଉ ପ୍ଲେସ୍ ଭ୍ୟାଲୁର ସମ୍ କଲେ କେତେ ହେଇଯିବ? ମୁଁ ଲେଖିବି 9ରେ କେତେ ଅଛି? 1 2 3 4 5। ତ ମୁଁ 9ଟା ଶୂନ ଲେଖିବି, 1 2 3 4 5 ହେଲା। ଯୋଗ 6ର କେତେ ଅଛି? 60। ତ ମିଶେଇଲେ କେତେ ହେଲା? 9 0 0 0 6 0 1 2 3 4 5 ହେଲା। ଏଟା ଯେତେବେଳେ ପ୍ଲେସ୍ ଭ୍ୟାଲୁର ସମ୍ ପଚାରିଥିବ, ଆଉ ଫେସ୍ ଭ୍ୟାଲୁ ରହିଲେ 15, ଆଉ ପ୍ଲେସ୍ ଭ୍ୟାଲୁ ରହିଲେ ଏଇଟା। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଠିକ୍ ଅଛି। ତ 20ଟା କୋଶ୍ଚିନ୍ ଥିଲା। ୟା ପରେ ମୁଁ ଗୋଟେ ତୁମକୁ ହୋମୱାର୍କ ଦେଇଛି, ଦେଖ କ'ଣ ଦିଆହେଇଛି। ଦେଖ, ମୁଁ ଦେଇଛି ମେନ୍ସୁରେସନ୍ ପାର୍ଟ ଗୋଟେ ଦେଇଛି, ୟାକୁ କମେଣ୍ଟ ବହୁତ ସାରା କରିବ, ହେଲା। ସେ କହୁଛି, "What is the diameter of a largest circle lying on the surface of a sphere of surface area" କେତେ 616 ଦେଇଛି। ଡାଇମିଟର କହୁଛି କେତେ? Largest circle lying on the surface of a sphere ଦେଇଛି କେତେ? ଡାଇମିଟର ଦେଇଦେଇଛି, ସେ ଅନୁସାରେ ସର୍ଫେସ୍ ଏରିଆ ପଚାରିଛି। ଠିକ୍ ଅଛି। ତ ଏଇଟା ମୋତେ କମେଣ୍ଟ ସେକ୍ସନ୍ ଜଣେଇବ। ଚାଲ, thank you for watching. ତ ସମସ୍ତେ ଏମିତି ଲାଇକ୍ କରୁଥାଅ ଆଉ ସେୟାର କରୁଥାଅ, ତା ସାଙ୍ଗେ କମେଣ୍ଟ କରୁଥାଅ। ଠିକ୍ ଅଛି। ତ ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଥର ତୁମେ ଭଲ କି ଏକ୍ଜାମ୍ ଦିଅ, ଯେମିତି କ୍ୱାଲିଫାଏ କର। ତ ଏକ୍ଜାମ୍ ପାଇଁ ମୁଁ ଆଉ ଥରେ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା, ତା ସାଙ୍ଗରେ ଅଲ୍ the best. Answer ଭଲ କି ଦେବ, ଠିକ୍ ଅଛି। ଆଉ ସିଲେକ୍ସନ୍ ନିଶ୍ଚିତ। ହଉ, ତ ପେସେନ୍ସଫୁଲି ଦେଖେଇଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।